ମାଣତିରା ସଡ଼କ ଦୁର୍ଘଟଣାରେ ପୋଲିସ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ ଉତ୍ତେଜିତ ଲୋକେ। ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସକୁ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣ ଘଟଣାରେ ୩ ଜଣ ଏବେ ଥାନାରେ ଅଟକ ରହିଛନ୍ତି। ଯାଜପୁର ଯଖପୁରା ଥାନା ଅନ୍ତର୍ଗତ ମାଣତିରା ଛକ ନିକଟରେ ଗତକାଲି ରାତିରେ ଟ୍ରକ୍ ସହିତ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ୨ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଜଣେ ଆହତ ହୋଇ ଚିକିତ୍ସିତ ହେଉଥିଲେ। ଏହି ଘଟଣାକୁ ନେଇ ମାଣତିରା ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ପୋଲିସ ହାତରୁ ଟ୍ରକ୍ ଡ୍ରାଇଭର ଖସି ପଳାଇବା ନେଇ ପୋଲିସ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ। ଆଉ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ କର୍ମଚାରୀଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣ ଘଟଣାରେ ପୋଲିସ ମାମଲା ରୁଜୁ କରିଥିଲା। ଆଉ ଆଜି ଯଖପୁରା ପୋଲିସ ପକ୍ଷରୁ ସମ୍ପୃକ୍ତ ଥିବା ଉକ୍ତ ଘଟଣାରେ ୩ ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ସେମାନେ ହେଲେ କିଶୋର ବେହେରା, ସୁରେନ୍ଦ୍ର ଜେନା, ବିଜୟ କୁମାର ସାହୁ। ତେବେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନାର ଭାରପ୍ରାପ୍ତ ଅଧିକାରୀ ଶରତ କୁମାର ନାୟକ ସୂଚନା ଦେଇଛନ୍ତି। ଏପଟେ ସେହି ପୋଲିସ ଗାଡ଼ି ଭଙ୍ଗାରୁଜା ଓ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଅନ୍ୟ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ପୋଲିସ ଛାନଭିନ ଚଳାଇଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।